ଫାଇନାଲି ମନ୍ଦିରକୁ ଆମେ ଆସିଗଲୁ। ମନ୍ଦିର ଉପରକୁ ବର୍ତ୍ତମାନ ଯାଉଛୁ। ମାଇକ୍ ହେଇଥିଲେ ଭଲ ସୁବିଧା ନା। ବର୍ତ୍ତମାନ ଉପରକୁ ଯାଇ ହେଉଛି। ଗୋଟେ ଗେଟ୍ ପୁରା ଚେକିଂ। ସେଠି କଣ ମୁଣ୍ଡ ପକେଇ ପାରେ ଗୋଡ଼। ଜୁତା ରଖିବା ପାଇଁ ଏତେ ପ୍ରୋବ୍ଲେମ୍ ଏଠି। କେବଳ ଜୁତା ରଖିବା ପାଇଁ ଭିଡ଼ ପ୍ରବଳ। ଏଇ ମୁଣ୍ଡରେ କ'ଣ ପାଣି ପକେଇବା, ମାନେ ଜୁତା ରଖିବା ପାଇଁ ସିଷ୍ଟମଟା ଏତିକି ହେଲା, ମାନେ ଭିଡ଼।
ହଁ।
ହେଁ।
ଏପର୍ଯ୍ୟନ୍ତ ସରିନି, ଯିବା ଆହୁରି।
ଓ। ହଁ, ଦେଖା ହେଇଛି, ଦେଖା ହେଇଛି। କ'ଣ ପେଶ କଣ କହିଲେ?
ମୋର ଧୈର୍ଯ୍ୟ ନାହିଁ, ମୁଁ ଚାଲି।
ଏଇଠି ଦେଖ, ଏଇଠି ଦେଖ, ଏଇଠି ମନ୍ଦିର, ଏଇଠି ମନ୍ଦିର ଦେଖ, ଏଇଠି ପୁରା ଭିଉ ଆସିବ ଭଲ।
ଏଇଠି ମନ୍ଦିର।
ବ୍ୟାକଗ୍ରାଉଣ୍ଡ। ଆଗକୁ ପଳେଇଲେଣି।
ଏଇଠୁ ଠାକୁରଙ୍କର ମନ୍ଦିର ଷ୍ଟାର୍ଟ ହେଉଛି।
ବର୍ତ୍ତମାନ ହେଉଛି ଇଏ ମେନ୍ ଗେଟ୍, ତାପରେ ସେକେଣ୍ଡ ଗେଟ୍ ଅଛି। ଆଉ ୱାଓ, ଫାଇନାଲି ମନ୍ଦିର ପୁରା ଦେଖାଗଲା। ସାଇଡ୍ ଠିଆ, ସାଇଡ୍ ସାଇଡ୍। ଏପଟେ ପ୍ରଥମ ମନ୍ଦିର ଗେଟ୍, ଏପଟେ ଗେଟ୍, ତାପରେ
ମୁଁ ଯେମିତି ଆସିଥିଲି ପାନ ଖାଇକି ନେବି। ବର୍ଷା ବି ପକେଇଗଲାଣି। ଠାକୁରଙ୍କର ଆମେ ହେଇଗଲୁ, ବର୍ଷା ପକେଇବା ଷ୍ଟାର୍ଟ ହେଲା।
ଗଡ଼ିଆ ଡଲଫିନ୍।
ମାଛ ମାରି ହେଉଛନ୍ତି।
ବର୍ଷା ପକଉଛି।
ବର୍ଷା ଏତିକି ସେ ପକେଇ ଯାଉଛି। ମାଛ ଅଛନ୍ତି କହୁଛି।
ଡଲଫିନ୍ ଦେଖ।
Dolphin, dolphin.
ଉପରେ ଗଲା ପୁରା ମେଟ୍ରୋ ପାଖର ମନ୍ଦିର। ବର୍ଷା ପକେଇଲା।
ବର୍ଷା ପକଉଛି।
ଫାଇନାଲି ଆସିଗଲେ ମନ୍ଦିରକୁ। ମନ୍ଦିର ଏଇଟା, ମନ୍ଦିର ଗେଟ୍, ଶ୍ରୀ ରାଧାକୃଷ୍ଣ ଟେମ୍ପଲ ଇସ୍କନ। ଥିରି ଯା ଖସରି ପଡ଼ିବ।
ଏବେ ମୁଁ ଫାଇନାଲି
ଏଠି ବାଙ୍ଗାଲୋର ଭିଉ। ଆଜି ବର୍ଷା ପ୍ରବଳ ହେଲା। ବର୍ଷା ବର୍ତ୍ତମାନ ଟିପି ଟିପି ବର୍ଷା ପକଉଛି। ଏଟା ହେଉଛି ମେନ୍ ମନ୍ଦିର। ପୁରା ଉପରୁ ଯାଇତେ ପଡ଼ିବ।
ଖାଟରେ ଏମିତି ଫଟୋ ପକେଇବା କଥା କଣ। ଆମେ ମନ୍ଦିର ଆସି ପହଞ୍ଚିଲୁଣି। ଏଇଟା ହଉଛି ଗରୁଡ଼ ସ୍ତମ୍ଭ। କଣ ଗରୁଡ଼ ସ୍ତମ୍ଭ? ପାର ହେଇ ଆସିଲୁଣି ଠାକୁର, ସେମାନେ ସେପଟରେ ଆସୁଛନ୍ତି ପୁରା। ଭିତରେ ମନ୍ଦିର ଏଇଟା ଦେଖିବ, କେତେ ସୁନ୍ଦର ଲାଗୁଛି। ଆହୁରି ପୁରା ଭିତରେ ଅଛନ୍ତି ଠାକୁର। ଏପଟେ ଯିବାକୁ ପଡ଼ିବ। ଶ୍ରୀ ଗୋବିନ୍ଦ ଏଠି ପୁରା ଆମେ ଆସିଥିଲେ। ଏଠି ଆମେ ପୁରା ଭିତରେ ଯାଉଛୁ। ଆରମ୍ଭ ହେଇଛି।
ପୁରା।
ଏଇଠି ସବୁ ଲୋକମାନେ ଯାଉଛନ୍ତି, ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି। କିନ୍ତୁ ତମକୁ ଦେବା କିଛି ଆବଶ୍ୟକ ନାହିଁ, କିଛି କଥା କହିବ।
ଭିଉଟା ଭଲ ନାହିଁ।
ଭିଉ ଦରକାର ନାହିଁ ମୋର, ମୁଁ ନିଜେ କରୁଛି। ଏଇଟା ମନ୍ଦିର ସୁନ୍ଦର ଦେଖାଯାଉଛି। ୱାଓ, ଏଇଠି ପୁରା ସବୁ ଲୋକ ଆସିଛନ୍ତି। ୟା, ଆମେ ଯାଉଛୁ ଏଇଠି ପାଖ ପାଖ ହେଇଗଲାଣି ମନ୍ଦିର। ବର୍ଷା ବି ପକଉଛି। ବର୍ଷାରେ ଭେଦି ଭେଦିକିନା ଆମେ ଯାଉଛୁ। ବର୍ଷାରେ ଆମେ ଭେଦି ଭେଦିକିନା ଯାଉଛୁ।
ଏଇଠି ଠିଆ ତମେ ଟିକେ। ତ ପୁରା ଉପରକୁ ଏଇଟା ସୁଇମିଂ ପୁଲ୍। ଏଇ ହେଉଛି ସବୁଠୁ ବଡ଼ ଉପର ମନ୍ଦିରଟା।
ଜୋରେ ପାଟିରେ କର, ଖାଇନ କି? ଖାଇକି ଦେବ ଆସିଛ।
ଆସିଲା।
ଏବେ ଆମେ ମନ୍ଦିର ପୁରା ପାଖରେ ଆସିଗଲୁଣି। ଆଉ ଏଇଟା ହେଲା ସୁଇମିଂ ପୁଲ। ଦେଖନ୍ତୁ କେତେ ସୁନ୍ଦର ନେଳିଆ ନେଳିଆ ପାଣି ଦେଖାଯାଉଛି। ସୁଇମିଂ ପୁଲ ଏଇଟା। ଆଉ ଏଇଟା ହଉଛି
ବାଙ୍ଗାଲୋର ବିଗେଷ୍ଟ ଇସ୍କନ।
ଏଇଟା ହଉଛି ବେଙ୍ଗଲୋର ବିଗେଷ୍ଟ ଛାଡ଼, ଏଇଟା ବେଙ୍ଗଲୋରରେ ଇସ୍କନ ଠାକୁର ମନ୍ଦିର, ମାନେ ରାଧାକୃଷ୍ଣ ମନ୍ଦିର। ଛାଡ଼, ରାଧାକୃଷ୍ଣ ମନ୍ଦିର ଏଇଟା ହଉଛି। ଆଉ ଏବେ ଆମେ ସବୁ ଉପରକୁ
ମନ୍ଦିର ଠିଆ ହେଇ ତା ମୁହଁଟା କହିବୁ ନା କେମିତି?
ଏଇଟା ହଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏବେ ଆମେ ସେ ଭିତରକୁ ଯାଉଛୁ, ଦେଖିବୁ କେମିତି କ'ଣ ଅଛି। ଆଉ ଏ ସୁଇମିଂ ପୁଲ କିଏ ଗାଧଉଛନ୍ତି?
ଗୋଟେ ବ୍ଲଗ କେତେ ମିନିଟ୍ ବନେଇବ?
20 ମିନିଟ୍।
ପୁରା କଣ୍ଟିନ୍ୟୁ ବର୍ଷା ଆଜି ଯୋଉ ଚାଲିଛି, ପୁରା କଣ୍ଟିନ୍ୟୁ ବର୍ଷା।
ହେ ଭଗବାନ! ପୀଣ୍ୟା ସହରରେ ଆମେ ବିଲଙ୍ଗ କରୁଛୁ। ଆଜି
ପୁରା ମନ୍ଦିର ତଳେ ବୋଧେ ସବୁ ଛତ୍ରୀ ନେଇକି ଆସିଲା, ଛତା ଆଣ। ପ୍ରବଳ ବର୍ଷା ହେଇଛି।
ଏଇଠି ରଖନ୍ତୁ, ଭିତରକୁ ଗଲେ ଦେଖିବେ। ଆଉ ଆଗକୁ ଗଲେ ଆଉ
ପୁରା କଳା କଳା ଖାଲି ବାଦଲ ପଡୁଛି।
ଦେହରେ ଛତା ମିଳିଗଲାଣି।
ବର୍ଷା ବନ୍ଦ ହବାର ନାମ ନଉନି, ପୁରା କଣ୍ଟିନ୍ୟୁ ବର୍ଷା ଲାଗିଛି।
ବର୍ଷା ଛାଡ଼ିବାରେ ନାମ ନେବ ନାହିଁ। ଆଜି ବହୁତ ସାରା ଭିଡ଼ ବି ହେଇଯାଇଛି ଏବେ, ଆଉ ବହୁତ ସାରା ବର୍ଷା ପକାଉଛି। ମୁଁ ପୁରା ଭେଦି ଗଲିଣି ପୁରା।
ଯାହା ମୁଁ ଡବଲ ପିନ୍ଧିକି ଆଇଛି, ନହେଲେ ମୁଁ ମରିଯାଇଥାନ୍ତି।
ସେଇଟା ଡବଲ ମିଳିକି ଆସିଲା।
କିଏ ନେଇଯିବେ? ପାଇବେନି, ଏତେ ବଡ଼ ପାଇବନି ତ। ଜୟ ହନୁମାନ।
ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିଡ଼ିଓ କରିହେବନି। ଏତିକି ଖାଲି ଭିଡ଼ିଓ।
ଦଉନ ନା, ଉଠଉଛି ନା ଏତେ? ହଁ, ଏଇ ଆଉ କେତେ ଉଠେଇବି କହ? ଆଉ ଉଠେଇବି।
ଓ ମାଇ ଗଡ୍!
ସେଠି ଯାବ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଏଇଟା ହଉଛି ମନ୍ଦିରର ଭିତରେ ପୁରା ରାଧା। ଏଇଟା ପୁରା ଭିତରଟା। ଏଠି ଭଜନ ହଉଛି, ସବୁ ବସିକି ଭଜନ କରୁଛନ୍ତି। ଏବେ ଆମେ ଠାକୁର ଦର୍ଶନ କରିସାରିଲୁଣି, ଯାଉଛୁ ଏବେ।
ଚାଲ, ଠାକୁର ଦେଖା ସରିଗଲା।
ଠାକୁରଙ୍କର ଦର୍ଶନ କରି ଆସି ସାରିଲୁଣି ଆମେ, ଏମାନେ ବି ଆସି ସାରିଲେଣି, ଏବେ ଯାଉଛୁ। ଏଠି କୃଷ୍ଣଙ୍କ ମୂର୍ତ୍ତି ଅଛି, ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ହଁ, ଏଠି ବି ମୂର୍ତ୍ତି, ତୁଳସୀ ମାଳ ବି ଏଠି ବିକ୍ରି କରାଯାଉଛି। ଆମେ ଆସିଲୁଣି ସମସ୍ତେ, ଏବେ ଯାଉଛୁ ବାହାରକୁ, ସବୁ ଦେଖିମୁ କେମିତି କ'ଣ ସବୁ ଅଛି। ପୁରା ମୁଣ୍ଡ ପୁରା ଉଦା ହେଇଯାଇଛି ତମର। କେତେ ସୁନ୍ଦର ଅଛି। ଏଇ ସବୁ ସାରା ବିକ୍ରି କରାଯାଉଛି ଏଠି। ଏଇ ଧୂପ ଦେଖିଲ କେତେ ପ୍ରାଇସରେ ବିକ୍ରି କରାଯାଉଛି। ଖାଲି ତ ପଳେଇ ଯାଉଛନ୍ତି। ଆଉ ଏଠି ବି ଢେର ସାରା ଠାକୁରଙ୍କର ମୂର୍ତ୍ତି। ୱାଓ, ଧନ, ବଢିଆ ଲାଗୁଛି।
ଲାଇଟ୍ ଚିକ୍ ଦେଖାଯାଉଛି ଆମ।
ଲାଇଟ୍ ଜଳିବ।
ଧନ, ଏଇଟା ୟା ଭିତରକୁ ଟିକେ ଆସିଯିବା। ସମସ୍ତେ ପଳାଉଛନ୍ତି, ମୋତେ ଟିକେ ବୁଲଉନାହାନ୍ତି, ଦେଖାଉନାହାନ୍ତି।
କ'ଣ ଅଛି ନାହିଁ ଟିକେ ବି ଖାଲି ପଳଉଛନ୍ତି। ଧନ, ଏ ଘଣ୍ଟି ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି। କେତେ ପଇସା? 700 800 ଟଙ୍କା। ଏଠି ବହୁତ ରେଟ୍ ବି ଅଛି। ୱାଓ, ସବୁ ଯାଉଛନ୍ତି ମାନେ ମୋତେ ସବୁ ଭଲ ଲାଗୁଛି। କିନ୍ତୁ ଏଠି ସମୋସା ଗୋଟା 30 ଟଙ୍କା, ବହୁତ ରେଟ୍, ବହୁତ ବହୁତ ରେଟ୍। 60 ଟଙ୍କା, 30 ଟଙ୍କା। ଆରେ ସବୁ ଖାଇବା ପଳେଇ ଆସ, ଏଠି ବହୁତ ସାରା ରେଟ୍ ଅଛି, ପଳେଇ ଆସ। ଓଇ, ପଳେଇ ଆସ ସମସ୍ତେ।
ବର୍ତ୍ତମାନ ପ୍ରସାଦ ନେଇକି ଆସିଛୁ, ପ୍ରସାଦ ଖାଉଛନ୍ତି। କ'ଣ ଖାଉଛନ୍ତି? ଭୋଗ କେମିତି କିଛି ହେଇଛି? ଭଲ ହେଇଛି?
ଦୁଇଟା ନେଇ ଆସ ବୋଲି ଖାଇଯାନି।
ଏତେ ଲୁବ, ଗୋଟେ ପ୍ରସାଦ ଖାଅ, ଆଉ ଗୋଟେ ପ୍ରସାଦ।
ମୋ ପାଇଁ ନା।
ଗରମ ପ୍ରବଳ ଅଛି। ଇଏ ପୁରା ଓଡ଼ିଆ ପିଲା। ଖାଇଲି ଖାଇଲା ଆଉ ଟିକେ। ବର୍ତ୍ତମାନ ଇଜିଟି ଆମେ ଏପଟେ ବାହାରିକି ପଳେଇ ଆସିଲୁ ମନ୍ଦିରରୁ।
ଓ, ସେଇଠି ଦେଖ ଦେଖ, ଟିକେ ବୁଲେଇ ଦିଅ ନା, ସେମିତି ବୁଲା। ହଁ, ସେମିତି ଉପରକୁ କର। ହଁ, ସେ ଆଉ ଟିକେ ଉପରକୁ। ହଁ, ସେଇଟା ହେଉଛି ଓରିଅନ୍ ମଲ୍। ଆମେ ଯିବୁନି କିନ୍ତୁ, ଆମେ ତଳକୁ ଯାଉ। ମୋର ଶୁଣ, ଏବେ ମୁଁ ମନ୍ଦିରରେ ଆସି ସାରିଲିଣି।
ଠାକୁରଙ୍କ ଦର୍ଶନ।
ଏବେ ଆମେ ଘରକୁ ଯାଉଛୁ। ଏବେ ଆମେ ବସ୍ରେ ଯିବୁ ଘରକୁ। ଆମେ ଏବେ ମଦର ସେଇଠି ପୁରା ବାହାରିକି ଆସିଲୁ। ଏତେ ବାଟ ବୁଲି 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 ପୁରା କେତେ ପୁରା ଗୋଟେ ବାଟ ଗଲୁ, ଗୋଟେ ବାଟ ବାହାରିକି ଆସିଲୁ। ବହୁତ ବାଟ ବୁଲି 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 ପଡ଼ିଲା। ବୁଲି ବୁଲି ଆମେ ଏବେ ଯାଉଛୁ ତଳକୁ। କେତେ ଗଳି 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 ତାପରେ ଆସିକି ଫାଇନାଲ୍ ପହଞ୍ଚିଗଲୁ। ଏବେ ଯାଉଛୁ ତଳକୁ। ଆସନ୍ତୁ। ଆମେ ବସ୍ ଷ୍ଟପ୍ରେ ଛିଡ଼ା ହେଇଛୁ, ବସ୍ ଆସିବ, ଆମେ ଯିବୁ। ଅପେକ୍ଷା କରିଛୁ ବସ୍। ସତରେ କହୁଛି ଧନ, ମୋର ଏଇଠୁ ଯଦି ଗାଡ଼ିରେ ମୋତେ ନ କହିବ, ମୁଁ ଏଇଠୁ ପାଟି କରିପାରିବି। ଦିଟା ଟିକେ ବାଇଗଣ ଦଳା ଯାଇକି କେତେ ବାଟ ଚାଲିଲି। ସୁପର ଚାରି ପିସ୍ ମାତ୍ର ଖାଇଛି, ସେଟା ଚାଲୁନି। ତା ଆମ ସହିତ ବସିକି ଚାରି କୁଆଡ଼େ ଚାରି ଥର ଭାତ ନେଇଛ। କହୁଥିଲେ ବା ଆଉ ଯୋଉ କରି କଣ ଗାଡ଼ି ଭାତ ବସେଇବ।
ଚାଲିନା ମୁଣ୍ଡ କଣ?
ଠାକୁରଙ୍କ ପାଖରୁ କେତେବେଳଠୁ ଆମେ ଆସି ସାରିଲୁଣି। ଆସିକି ମୁଁ ଏଇଠି ରୋଷେଇ କରୁଛି। ଏସବୁ କାଟିକି ମୁଁ ରଖିଦେଇଛି। ଏଠି ପିଆଜ ପକେଇକି କଷା ଚଲେଇଛି ପିଆଜକୁ। ଏଇଟା ଟମାଟୋ, ଏଇଟା କ୍ୟାପ୍ସିକମ୍, ଏଇଟା ଧନିଆ ପତ୍ର, ଏଇଟା ରସୁଣ ଛେଚା, ଏଇଟା ହେଉଛି ଭାତ, ଫ୍ରାଏ ରାଇସ୍ କରିବି ଏଇଟା। ଆଉ ୟା ତଳେ ଅଛି ଛତୁ।